ପଞ୍ଚାୟତ ପରେ ବର୍ତ୍ତମାନ ପୌର ନିର୍ବାଚନ ପାଇଁ ସଜବାଜ। ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ନିମନ୍ତେ ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଚଳିତ ବର୍ଷ ମହାନଗର ନିଗମ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ନିମନ୍ତେ ବ୍ରହ୍ମପୁର କାର୍ଯ୍ୟାଳୟରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି 13 ନମ୍ବର ୱାର୍ଡରୁ କର୍ପୋରେଟର ପଦବୀ ପାଇଁ ବିଜୁ ଜନତା ଦଳ ତରଫରୁ ଶ୍ରୀମତୀ ରବି ନାୟକ ଏକ ବିରାଟ ରାଲିରେ ନିଜର ପ୍ରସ୍ତାବିକ ଓ ସମର୍ଥକଙ୍କ ସହିତ ଆସି ନିର୍ବାଚନ ଅଧିକାରୀଙ୍କୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେ ନିଜ ସମର୍ଥକଙ୍କ ସହିତ ଘରକୁ ଘର ବୁଲି ହାତ ଯୋଡ଼ି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ତେବେ ତାଙ୍କର ରାଜନୀତିରେ ଏବଂ ନିଜ ୱାର୍ଡରେ ଦବଦବା ରହିଥିବାରୁ ଏହି ନିର୍ବାଚନରେ କଡ଼ା ଟକ୍କର ହେଲେ ମଧ୍ୟ ସେ ବିଜୟ ଲାଭ କରିବା ସହିତ ତାଙ୍କ ସହିତ ଜନସମର୍ଥନ ରହିଥିବା ଶ୍ରୀମତୀ ବବି ନାୟକ କହିଛନ୍ତି।
ଶ୍ରୀମତୀ ବବି ନାୟକ, 13 ନମ୍ବର ୱାର୍ଡର ପ୍ରାର୍ଥିନୀ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମହୋଦୟ, ଆଉ ମେୟର ସଂଘମିତ୍ରା ଦଳେଇ, ମେୟର ସଂଘମିତ୍ରା ଦଳେଇ ମହୋଦୟା, ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୋତେ ଆଜି କର୍ପୋରେଟର ପ୍ରାର୍ଥିନୀ, 13 ନମ୍ବର ୱାର୍ଡ କର୍ପୋରେଟର ପ୍ରାର୍ଥିନୀ ଦେବା ଯୋଗୁଁ ମୁଁ ଆଜି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ୱାର୍ଡବାସୀଙ୍କର ସୁଖ ଦୁଃଖରେ ଛିଡ଼ା ହେବି। ଏହାଛଡ଼ା 13 ନମ୍ବର ୱାର୍ଡର ବିକାଶ ପାଇଁ ଅଧୁରା ଥିବା କାମକୁ ପୂରା କରିବି। ଲୋକମାନଙ୍କର ମୌଳିକ ସମସ୍ୟାର ସମାଧାନ କରିବି। ବିଶେଷ କରି ଭତ୍ତା, ପଟ୍ଟା, ପାନୀୟ ଜଳ, ନିଯୁକ୍ତି, ରାସ୍ତାଘାଟ, ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଦେବେ ବୋଲି ଲୋକଙ୍କୁ ସେ ପ୍ରତିଶ୍ରୁତି ଦେଉଛନ୍ତି।
ଆଜି ଏଇଟା ମହିଳା ପାଇଁ ସଂରକ୍ଷଣ ହେବା ଯୋଗୁଁ ଆଜି ମୋ ସ୍ତ୍ରୀ ପାଇଛନ୍ତି ବିଜେଡ଼ି ଟିକଟ। ଆମ ସ୍ତ୍ରୀର ଆଜି ସ୍ତ୍ରୀ ମେୟର, ଅପରେଟର, ମେୟର ମିଶିକି ଆଜି ପ୍ରସେସନ ବାହାର କରାଗଲା। ଯାହା ମୁଁ ତ ପ୍ରାୟ 15 ବର୍ଷ ହେଲା ଅପରେଟର ଥିଲି। ଯାହା ଆଉ ଟିକେ 20% କି 10% କାମ ବାକି ଅଛି, ମୋ ସ୍ତ୍ରୀ ଦ୍ୱାରା ସେଟା ପରିପୂର୍ଣ୍ଣ କରିବି। ଆଉ କ'ଣ ଯଦି ଆଗକୁ ଡେଭଲପମେଣ୍ଟ ହବ, ଆଉ କ'ଣ ଯଦି ଏଡ୍ ସବୁ ଆସିବ, ୱାର୍ଡ ପାଇଁ ଡେଭଲପମେଣ୍ଟ କରିବା ପାଇଁ ସହଯୋଗ କରିବି। ଆମର ଚିଟି ସାତଟି ପାଠାଗାର ଅଛି, ସେଇଟା ଡବଲ ଷ୍ଟେଜ ହେଇକି କଲ୍ୟାଣ ମଣ୍ଡପ ଓ ପାଠାଗାରା ୱିଥ୍ ମାର୍କେଟ କମ୍ପ୍ଲେକ୍ସ। ଆଉ ଗୋଟେ ଆମର ପୁରୁଣାର ମୋ ଭାଇ, ବଡ଼ ଭାଇ ଲେଖା ହବ, ସନ୍ନ୍ୟାସୀ ମହା ସାହୁଙ୍କର ଷ୍ଟାଚୁ, ତାକୁ ସେଇଟା ଉନ୍ନତିକରଣ କରେଇକି ସେଇଟା ସନ୍ନ୍ୟାସ ମାର୍ଗ କରିବା ପାଇଁ ଆମର।
ଦିନ ପହଞ୍ଚିଥିଲେ ଆମର ଯୋଉ ନିର୍ବାଚନ, ନିଗମ ନିର୍ବାଚନ ଚାଲିଛି, ପୌର ନିଗମ ନିର୍ବାଚନ ଚାଲିଛି, ଚତୁର୍ଥ ଦିନ ଚାଲିଛି ଏବଂ ଯୋଉ ଯୋଉ ଜାଗାକୁ ଯାଇଛୁ, ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ସହିତ ସମର୍ଥନ ଏବଂ ଭଲ ପାଇବା ମିଳିଛି ଆମମାନଙ୍କୁ। ପ୍ରଥମ କଥା ହେଲା ଜାନିବିଲି ପ୍ରୋଜେକ୍ଟ, ଯୋଉଠି ଲୋକମାନେ ପାଣି ପାଇଁ, ପିଇବା ପାଣି ପାଇଁ ବୋଲି ଡହଳ ବିକଳ ହେଉଥିଲେ, ଆଜି ଆପଣ ସମସ୍ତେ ଦେଖନ୍ତୁ, ଘରେ ଘରେ ପାଣି ପହଞ୍ଚିଛି। ସୌନ୍ଦର୍ଯ୍ୟକରଣ ହିସାବରେ ଆମେ ଯଦି କହିବା, ତାହେଲେ ଆମେ ଦେଖିବା ଆମର ରାମଲିଙ୍ଗ ବ୍ରଜକୁ, ଯାହାକି ମେଟ୍ରୋ ସିଟିର ସୌନ୍ଦର୍ଯ୍ୟକରଣ ସେଇଥିରେ ହେଇଛି ଏବଂ ଟ୍ରାଫିକ ସମସ୍ୟାକୁ ଦୂର କରିବା ପାଇଁ ଜାଗା ଜାଗାରେ ଫ୍ଲାଇଓଭର ତିଆରି ହେଇଛି। ସବୁଠୁ ବଡ଼ କଥା ହେଲା, ଏବେ ଯୋଉ ଯୁଦ୍ଧ ଚାଲିଛି ୟୁକ୍ରେନ ଆଣ୍ଡ ରୁଷିଆ, ସେ ସମୟରେ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ତାଙ୍କର ଓଡ଼ିଶାର ବାସିନ୍ଦାର ଲୋକମାନଙ୍କୁ ଆଣିଛନ୍ତି, ସୁରକ୍ଷା ଦେଇକି ଆଣିଛନ୍ତି ଓଡ଼ିଶାକୁ। ଆଉ ଗୋଟିଏ କଥା କହିବି, ଆଜି ଆମେ ଯେଉଁମାନେ ପ୍ରାର୍ଥୀ ଓ ପ୍ରାର୍ଥିନୀ ହୋଇଛୁ କର୍ପୋରେଟର ହିସାବରେ ବା ମେୟର ହିସାବରେ, ଆମେ ସମସ୍ତେ ଆଜି ମାଟି ସହିତ ସାମିଲ ଅଛୁ, ଲୋକଙ୍କର, ଆଞ୍ଚଳିକ ଲୋକମାନଙ୍କର ସମସ୍ୟା ବୁଝିଛୁ ସେ।
ବ୍ରହ୍ମପୁରରୁ ବନିତା ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।